ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣିପୁରରେ ମହିଳାଙ୍କ ସହିତ ବର୍ବରତା ଘଟଣାରେ ଦେଖିବା କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମଣିପୁରରେ ଅଭିଯୁକ୍ତଙ୍କ ଘର ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗିରଫ ଦୁଇ ଅଭିଯୁକ୍ତଙ୍କ ଘରକୁ ମହିଳାମାନେ ଜାଳି ଦେଇଛନ୍ତି। ଏହାକୁ ନେଇକି ବ୍ୟାପକ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଯେହେତୁ ଦେଖିବା କି ଗିରଫଦାରୀ ସଂଖ୍ୟା ବଢ଼ିଲାଣି, ମହିଳାଙ୍କ ବର୍ବରତା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ଅନ୍ୟ ତିନି ଅଭିଯୁକ୍ତ ଏବେ ବି ଫେରାର। ତେବେ ଦେଶକୁ ଦୋହଲାଇ ଦେଇଛି ମଣିପୁରରେ ମହିଳାଙ୍କ ସହିତ ହୋଇଥିବା ବର୍ବରତା ଘଟଣା। ମେ 4 ତାରିଖରେ ଅମାନବୀୟ ଜଘନ୍ୟ କାଣ୍ଡର ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ସୃଷ୍ଟି ହୋଇଛି ଆଲୋଡ଼ନ। କଠୋର ଦଣ୍ଡ ବିଧାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ କହିଛନ୍ତି କି କାହାରିକୁ ବି ଛଡ଼ାଯିବନି। ଘଟଣା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ମଣିପୁର ମହିଳାଙ୍କ ସହିତ ଯାହା ବି ଘଟିଲା ତାହା ଅକ୍ଷମଣୀୟ। ଏଭଳି ଘୃଣ୍ୟ ଘଟଣାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସବୁ ରାଜ୍ୟ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କହିଥିଲେ ପ୍ରଧାନ ବିଚାରପତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରି କି ପଦକ୍ଷେପ ନିଆଯାଇଛି ଅଦାଲତଙ୍କୁ ଜଣାଇବାକୁ ବି ନିର୍ଦ୍ଦେଶ ଜାରି କରିଛନ୍ତି। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ସିଜେଆଇ। ମାମଲାର ଶୁଣାଣି ଆସନ୍ତା 28 ତାରିଖକୁ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ। ବିରୋଧୀ ତାଙ୍କର ଇସ୍ତଫା ଦାବି
निश्चित रूप से बहुत ही गंभीर है और इसकी गंभीरता को समझते हुए हमारे प्रधानमंत्री जी ने स्वयं ही इस बात को कहा है, मणिपुर में जो कुछ भी हुआ है उससे पूरा का पूरा राष्ट्र शर्मसार हुआ है। यहाँ तक कि मणिपुर की घटनाओं को लेकर कठोर से कठोर कार्रवाई किए जाने की बात हमारे प्रधानमंत्री जी ने कही है और हम चाहते हैं कि मणिपुर की घटना पर संसद में चर्चा हो। मैंने ऑल पार्टी मीटिंग में स्वयं भी इस बात को कहा है और आज मैं फिर से सदन में दोहराना चाहता हूं कि हम चाहते हैं कि मणिपुर की घटना पर संसद में चर्चा होनी चाहिए। लेकिन मैं देख रहा हूं कि कुछ ऐसे राजनीतिक दल हैं जो कि अनावश्यक यहां पर ऐसी स्थिति पैदा करना चाहते हैं ताकि किसी भी सूरत में मणिपुर की घटना पर चर्चा न हो पाए। मैं स्पष्ट रूप से यह आरोप लगाना चाहता हूं अध्यक्ष महोदय कि सचमुच यह प्रतिपक्ष की घटना को लेकर जितना गंभीर होना चाहिए वह गंभीर नहीं है। और अध्यक्ष महोदय, मणिपुर की घटना को गंभीरतापूर्वक लेते हुए इस पर चर्चा होनी चाहिए। फिर से मैं अपनी इस बात को दोहराना चाहता हूं और मणिपुर की घटना को प्रतिपक्ष भी गंभीरतापूर्वक ले।
चर्चा नहीं करना चाहते, आप वाद विवाद नहीं करना चाहते, सदन नहीं चलाना चाहते। आप देश की जनता चाहती है सदन चले, मुद्दों पे चर्चा होगी, उससे समाधान होगा, नारेबाजी से समाधान नहीं होगा। सरकार चर्चा के लिए आप कहते नहीं हो। सदन की कार्रवाई 12 बजे तक के लिए स्थगित की जाती है।
ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଲୋକସଭା ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠିଛି। ମଣିପୁରରେ ଯେଭଳି ଭାବରେ ଯେଉଁ ବର୍ବରତା ସୀମା ଟପିଛି, ସଂସଦରେ ଦେଖିବା କି ମଣିପୁର ଝଡ଼, ଲୋକସଭା ରାଜ୍ୟସଭାରେ ଏହି ଝଡ଼ ଉଠିଛି। ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ଓମ୍ ବିର୍ଲା। ଆପଣ ଶୁଣୁଥିଲେ କିଭଳି ଭାବରେ ବିରୋଧୀମାନେ ଏହାକୁ ନେଇକି ନାରାବାଜି କରିଛନ୍ତି ଏବଂ ଯୋଉ କଥା କହିଛନ୍ତି କି ସେ ଓମ୍ ବିର୍ଲା କି ନାରାବାଜିରେ ଗୃହ ଚାଲିବନି, ସରକାର ପଦକ୍ଷେପ ନେବେ। ତା ସତ୍ତ୍ୱେ ବି ବିରୋଧୀମାନେ ଅଡ଼ି ବସିଛନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ଘଟଣାଟି ଘଟିଲା, ଯାହାକୁ ନେଇକି ସବୁ ମହଲରେ ନିନ୍ଦା ମଧ୍ୟ କରାଯାଉଛି ଏବଂ ଉଠିଛି ମଣିପୁର ପ୍ରସଙ୍ଗ ଏବଂ ବେଶ
मंत्रालय से संबंधित।